ହିଣ୍ଡେନବର୍ଗ ରିପୋର୍ଟର ପ୍ରଭାବ, ମୁକେଶ ଅମ୍ବାନୀଙ୍କ ତୁଳନାରେ ଅଧା ହୋଇଗଲା ଗୌତମ ଅଦାନୀଙ୍କ ସମ୍ପତ୍ତି। ଧନୀ ତାଲିକାରେ 33 ନମ୍ବରକୁ ଖସିଲେ ଅଦାନୀ। ହଜାର ହଜାର କୋଟି ଟଙ୍କାର କ୍ଷତି, ଏବେ ବି କମୁଛି ସେୟାର ମୂଲ୍ୟ। ରାଜନୀତିରୁ ସନ୍ନ୍ୟାସ ନେବେ ସୋନିଆ ଗାନ୍ଧୀ। କଂଗ୍ରେସର 85ତମ ଅଧିବେଶନରେ କହିଲେ, ଭାରତ ଯୋଡ଼ ଯାତ୍ରା ହୋଇପାରେ ରାଜନୀତି ଜୀବନର ଶେଷ ଇନିଂସ। ପ୍ରିୟଙ୍କାଙ୍କ ପାଇଁ ନିଜ ଲୋକସଭା ଆସନ ଛାଡ଼ିବା ନେଇ ଚର୍ଚ୍ଚା। ଏପଟେ ପିସିସି ସଦସ୍ୟଙ୍କ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିଲା ଦଳ। ଏଣିକି କେନ୍ଦ୍ରୀୟ ଯୋଜନାର ନାଁ ପରିବର୍ତ୍ତନ କରିବା ହେବନି ସହଜ, ଚେତାବନୀ ଦେଲା କେନ୍ଦ୍ର। ଯୋଜନାର ନାଁ ବଦଳାଇଲେ ବନ୍ଦ ହେବ ପାଣ୍ଠି। ଆପତ୍ତି ଉଠାଇ ବିଜେଡି କହିଲା, ନିଷ୍ପତ୍ତିକୁ କରାଯିବ ବିରୋଧ। ଦୀର୍ଘ ଦିନ ହେଲା ଆବାସ ଯୋଜନାକୁ ନେଇ ରାଜ୍ୟ କେନ୍ଦ୍ର ମୁହାଁମୁହିଁ। 2024 ନିର୍ବାଚନ ପାଇଁ ଫୋକସରେ ମିଶନ ଶକ୍ତି। ସ୍ୱୟଂ ସହାୟିକା ମହିଳାଙ୍କୁ ବିନା ସୁଧରେ ଇ ସ୍କୁଟର ପାଇଁ ମିଳିବ ଲୋନ୍। ନବମ ଦଶମ ପିଲାଙ୍କୁ ମିଳିବ ମାଗଣା ୟୁନିଫର୍ମ। 314 ବ୍ଲକରେ ସମାବେଶ କରି ଲୋକଙ୍କୁ ବଜେଟ୍ ବୁଝାଇବ ବିଜେଡି, ବିରୋଧୀଙ୍କ ସମାଲୋଚନା। ବଞ୍ଚିଥିବା ବେଳେ କେହି ଶୁଣିଲେନି। ବୌଦ୍ଧ ଚାଷୀ ଧରଣୀ ମେହେରଙ୍କ ମୃତ୍ୟୁ ପରେ ପଶିଲା ଚିତା। ମଣ୍ଡିରୁ ତରବରିଆ ଭାବରେ ଧାନ ଉଠାଇଲା ପ୍ରଶାସନ। ଉଠିଲା ପ୍ରଶ୍ନ, କେବେ ସୁଧୁରିବ ବ୍ୟବସ୍ଥା? ଟୋକନ ପାଇବାର 23 ଦିନ ଭିତରେ କାହିଁକି ଉଠିନଥିଲା ଧାନ? ଥମୁନି ଆବାସ କଳି। ହିତାଧିକାରୀ ତାଲିକାକୁ ନେଇ ପୁରୀ ଜିଲ୍ଲା ସତ୍ୟବାଦୀ ପଞ୍ଚାୟତରେ ତୁମୁଳ କାଣ୍ଡ। ବିଜେଡି ବିଜେପି କଥା କଟାକଟି। ଏପଟେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବା ପରେ ଫେରି ଯାଇପାରେ 50,000ରୁ ଅଧିକ ଘର। ମହିଳା କର୍ମଚାରୀ ଓ ଛାତ୍ରୀଙ୍କୁ ଋତୁସ୍ରାବ ପାଇଁ ଛୁଟି ପ୍ରସଙ୍ଗ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ସୁପ୍ରିମକୋର୍ଟ। କହିଲେ, ଏହା ନୀତିଗତ ନିଷ୍ପତ୍ତି। ମାସିକ ଋତୁସ୍ରାବ ବେଳେ ଛୁଟି ଦେବା ପାଇଁ ହୋଇଥିଲା ଜନସ୍ୱାର୍ଥ ମାମଲା।